ବ୍ରିଟିଶ ଔପନ୍ୟାସିକ ଏବଂ ସାହିତ୍ୟରେ ନୋବେଲ ବିଜେତା ଲେଖକ ଭି.ଏସ୍. ନୈପଲଙ୍କ 85 ବର୍ଷ ବୟସରେ ଦେହାନ୍ତ ହୋଇଛି। ଲଣ୍ଡନସ୍ଥିତ ବାସଭବନରେ ଦେହାନ୍ତ ହୋଇଥିବା କଥା ତାଙ୍କ ପରିବାର ଲୋକ ଜଣାଇଛନ୍ତି। 1932 ମସିହା ଅଗଷ୍ଟ 17 ତାରିଖରେ ଜନ୍ମ ନେଇଥିବା ନୈପଲ ସ୍କଲାରସିପ୍ ପାଇ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇଂରାଜୀ ସାହିତ୍ୟ ଅଧ୍ୟୟନ କରିଥିଲେ। ପ୍ରଥମ ଉପନ୍ୟାସ ଦି ମିଷ୍ଟିକ୍ ମାସର 1957ରେ ପ୍ରକାଶିତ ହୋଇଥିଲା। ତାଙ୍କର ପୁରା ନାଁ ଥିଲା ବିଦ୍ୟାଧର ସୁରଜ ପ୍ରସାଦ ନୈପଲ। ତ୍ରିନିଦାଦରେ ଜନ୍ମିତ ନୈପଲ ଥିଲେ ଜଣେ ଭାରତୀୟ ଅଫିସରଙ୍କ ପୁଅ। ପରେ ଏହି ବ୍ରିଟିଶ ଔପନ୍ୟାସିକ ଜନପ୍ରିୟ ହୋଇ ଅନେକ ପୁସ୍ତକ ରଚନା କରିଥିଲେ। ସେଥିରୁ ଅଧିକାଂଶ ଉପନିବେଶବାଦ ଏବଂ ତାର କଳା କାରନାମା ଉପରେ ଆଧାରିତ। ସେ ହାରାହାରି 30ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। 1971ରେ ଇନ୍ ଏ ଫ୍ରି ଷ୍ଟେଟ୍ ପୁସ୍ତକ ପାଇଁ ତାଙ୍କୁ ବୁକର ପୁରସ୍କାର ମିଳିଥିଲା। ସାହିତ୍ୟ ଲାଗି 2001ରେ ନୈପଲଙ୍କୁ ମିଳିଥିଲା ନୋବେଲ ପୁରସ୍କାର। କଙ୍ଗାରୁ କୋର୍ଟରେ ସାମାଜିକ ବାସନ୍ଦ। ଖୋଦ୍ ସରକାରୀ ଜମିରେ ବାସ କରୁଥିବା ଏକ ପରିବାରକୁ ଭିଟାମାଟି ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ଗାଁ ଲୋକେ। ହେଲେ ଗାଁ କମିଟିର ନିର୍ଦ୍ଦେଶକୁ ନ ମାନିବାରୁ ସେ ହୋଇଛନ୍ତି ସାମାଜିକ ବାସନ୍ଦ। ନବରଙ୍ଗପୁର ଜିଲ୍ଲା ଡୁମୁରିମୁଣ୍ଡା ଗାଁରେ ଦୁର୍ବିସହ କାଳ କାଟୁଛନ୍ତି ଏହି ପରିବାର।
ସରକାରୀ ଜମି ଦଖଲକୁ ନେଇ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ବାସନ୍ଦ ପରେ ନିଆଁ ପାଣି ବି ମନା ହୋଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଡୁମୁରିମୁଣ୍ଡା UV 27 ଗାଁରେ। ଗାଁର ପ୍ରମୋଦ ବୈରାଗୀ ଓ ତାଙ୍କ ପରିବାରର କହିବା କଥା, ସେମାନେ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବାସ କରିଆସୁଛନ୍ତି। ଏନେଇ ପଟା ପାଉତି ବି ସେମାନଙ୍କ ପାଖରେ ଅଛି। ତେବେ ଏହି ଜମିକୁ ଖେଳପଡ଼ିଆ ସକାଶେ ଛାଡ଼ିଦେବାକୁ କୁଆଡ଼େ କହିଥିଲା ଗାଁ କମିଟି। ମାତ୍ର ଏହା ନ କରିବାରୁ ପରିବାରକୁ କରାଯାଇଛି ସାମାଜିକ ବାସନ୍ଦ। ଗାଁର କେହି କଥା ହେଲେ ଜୋରିମାନା ପକାଯାଉଛି, ଦୋକାନରୁ ସଉଦା ଦେବାକୁ ବି ମନା କରାଯାଇଛି।
ଗାଁଠୁ ଆମକୁ ବାସନ୍ଦ କରିଛନ୍ତି। ବହୁତ ପାଣି ଫାଣିକୁ ଦେଉନାହାନ୍ତି, କେଉଁ ଦୋକାନରେ ଗଲେ ଦୋକାନରୁ ସାମାନ ଦେଉନାହାନ୍ତି। ଆଉ କାହା ସହିତ କଥା ହେଲେ 5000 ଟଙ୍କା ଫାଇନ୍। କଥା ମିଶା କିଏ ହେଇପାରୁନି। ସାଇଡ଼ରେ ଗୋଟେ ଘରେ ଯାଇଥିଲା ଫୁଲ ଆଣିବା ପାଇଁ ଆମ ଜେଜେ, ତାଙ୍କୁ ଡାକିକିନା ଗୋଟେ କପ୍ ଚାହା ପିଆଇବାରୁ ତାଙ୍କୁ 5000 ଟଙ୍କା ଫାଇନ୍ କରିଛନ୍ତି ସୁନାଝୁନିରେ।
ସାର୍, ସେ ଜମି ପାଇଁ ସାର୍ ସେ ବାସନ୍ଦ କରିଲେ ସାର୍। ଆଉ ଯଦି ସେଇଠି ଜଳ ଆଣିବା ପାଇଁ ଯାଉଛନ୍ତି, କହିଲେ ନାଇଁ, ଆମେ ଯେତିକି ରହିବ ପରେ ନେଇବ ସେଇ ଜଳଟା, ଏବେ ଆମରଟା ହେଇଯାଉ ତାପରେ ନେଇବ। ନାଇଁ, କଥା ହଉ ନାଇଁ ସେଇଠି, ଯଦି ତୁମ ସାଥିରେ କଥା ହବ 5000 ଟଙ୍କା ପଇସା ନେବ ମୋର କମିଟି ଲୋକ।
ବାସନ୍ଦ ହେବା ପରେ ପରିବାର ହେଉଛନ୍ତି ହରକତ। ଭୟର ବାତାବରଣ ମଧ୍ୟରେ ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିବାକୁ ବାରଣ କରିଛନ୍ତି ଗାଁ କମିଟି। ସେପଟେ ଗାଁ ସଭାପତି କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ବରଂ ଲୋକେ ନିଜେ ନିଜେ ଉକ୍ତ ପରିବାର ସହ ମିଳାମିଶା କରିବାକୁ ଚାହୁଁନାହାନ୍ତି।
48 বছরে 25 বছর ইনক্লোজ করে সব ডকুমেন্ট ଅଛି। ସେ ମାନେ ଗାଁ ବାଲା ଯୁକ୍ତି କରି କହିଲେ ଯେ ଏଇଟା ତୁମେ ଛାଡ଼, ଆଗରେ 10 ହାତ ମାଗିଲି ମୁଁ ଦେଲି ନେବେନି, ବେଡ଼ା ଛାଡ଼ି ଦିଅ, ବେଡ଼ା ନ ଦେଲେ ତୁମେ ଏକ ଘରିଆ ରହିବେ। ସେ ମିଟିଂ କରି କରି ସେ ଏକ ଘରି କରିଦେଲେ।
ନାଇଁ, ଗାଁରୁ ବାସନ୍ଦ କିଛି କରାଏ ନାହିଁ, କିନ୍ତୁ ଗାଁ ଲୋକର ଛୋଟରୁ ବଡ଼ ସମସ୍ତଙ୍କର ଇଚ୍ଛା। ସେ ଲୋକ ଯେତେବେଳେ ଆମର ଗାଁ ଖେଳ ପଡ଼ିଆ ଗାଁ କମିଟି ସେଣ୍ଟର ନେଇକରି ସେ ଲଢ଼ୁଛନ୍ତି, ହେଲେ ତାଙ୍କ ସହିତ କିଏ କଥା ହେବେ ନାହିଁ, ମିଶେଇବେ ନାହିଁ, ସମସ୍ତଙ୍କର ଇଚ୍ଛା। କିନ୍ତୁ ଗାଁ ବାଲା ବସିକିରି ସେମିତି କିଛି ଡିସାଇଡ୍ ତାଙ୍କ ବିରୁଦ୍ଧରେ କରାଇ ନାହିଁ। ତ ଗାଁର ସମସ୍ତଙ୍କର ଇଚ୍ଛା, ସେ ଲୋକ ଯେତେବେଳେ ଆମ ଗାଁକୁ ବିରୋଧ କରୁଛୁ, ସେ ଆମ ଗାଁର ଶତ୍ରୁ, ତା ସହିତ କିଏ ମିଶିବ ନାହିଁ, ବସିବ ନାହିଁ, ଉଠିବ ନାହିଁ। ସମସ୍ତଙ୍କର ଛୋଟଠୁ ବଡ଼ ସମସ୍ତଙ୍କର ଗୋଟେ ଏକା ମାନେ କଥା।
ଏନେଇ ପୋଲିସ କିମ୍ବା ପ୍ରଶାସନର ମିଳିପାରି ନାହିଁ ପ୍ରତିକ୍ରିୟା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ। ମିଳିତ ଜାତିସଂଘର ନିଷ୍ପତ୍ତି ଅନୁସାରେ 1985 ମସିହାକୁ ଅନ୍ତରାଷ୍ଟ୍ରୀୟ ଯୁବ ବର୍ଷ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ 2000 ମସିହାରୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ପାଳିତ ହେଉଛି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ। ଏଥର ଯୁବ ଦିବସର ଥିମ୍ ରଖାଯାଇଛି ସେଫ୍ ସ୍ପେସେସ୍ ଫର୍ ୟୁଥ୍ ବା ଯୁବବର୍ଗଙ୍କ ପାଇଁ ନିରାପଦ ସ୍ଥାନ। ଯୁବବର୍ଗଙ୍କୁ ଏମିତି ସୁରକ୍ଷିତ ସ୍ଥାନ ଆବଶ୍ୟକ ଯେଉଁଠାରେ ସେମାନେ ଏକଜୁଟ ହୋଇପାରିବେ, ସେମାନଙ୍କର ବିବିଧ ଆବଶ୍ୟକତା ଏବଂ ଆଗ୍ରହକୁ ନେଇ କାର୍ଯ୍ୟ କରିପାରିବେ, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଭାଗ ନେଇପାରିବେ ଏବଂ ମୁକ୍ତ ଭାବେ ସେମାନଙ୍କ ବିଚାର ବ୍ୟକ୍ତ ମଧ୍ୟ କରିପାରିବେ। ଏବେ ବିଶ୍ୱରେ 10ରୁ 24 ବର୍ଷ ବୟସ ମଧ୍ୟରେ ଜନସଂଖ୍ୟା ହେଉଛି ପ୍ରାୟ 1.8 ବିଲିୟନ, ଯାହା ବିଶ୍ୱ ଇତିହାସରେ ଏଯାଏ ସବୁଠାରୁ ଅଧିକ ଯୁବବର୍ଗଙ୍କ ସଂଖ୍ୟା ବୋଲି କୁହାଯାଉଛି। ଲର୍ଡସ୍ ଟେଷ୍ଟର ତୃତୀୟ ଦିନରେ ଇଂଲଣ୍ଡ ଦୃଢ଼ ସ୍ଥିତିରେ। ଭାରତର ପ୍ରଥମ ଇନିଂସ ସ୍କୋର 107 ରନ୍ ଜବାବରେ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 357 ରନ୍ କରିଛି। କ୍ରିସ୍ ୱୋକ୍ସଙ୍କ ଅପରାଜିତ ଶତକ ବଳରେ ଦୃଢ଼ ସ୍ଥିତିରେ ଇଂଲିଶ ଦଳ। ସେହିପରି 93 ରନ୍ର ଉପଯୋଗୀ ପାଳି ଖେଳିଥିଲେ ଇଂଲଣ୍ଡର ୱିକେଟ୍ କିପର ବେୟାରଷ୍ଟୋ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ହେଉଛି ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ @news18Odia। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।